ଦେଖନ୍ତୁ, ଆଜିର ଦିନରେ ପ୍ରତ୍ୟେକ ଜିଲ୍ଲାରେ ଏଇ ଆନ୍ଦୋଳନର କାର୍ଯ୍ୟକ୍ରମ ରହିଛି।
13 ଲକ୍ଷ ବିଜୁଳି ଉପଭୋକ୍ତା ଅଛନ୍ତି।
ଏଠି ଲୋକଙ୍କ କଥା ପଡ଼ିଛି।
ଏବଂ 1 କୋଟି 13 ଲକ୍ଷ ବିଜୁଳି ଉପଭୋକ୍ତାଙ୍କ ଠାରୁ ଟାଟା କମ୍ପାନୀ, ଟାଟା ପାୱାର
ଏଇ ଯେଉଁ ବିଜେପି ସରକାର ବର୍ଷେ 17 ମାସ ହେଲା ଆସିଲେ, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଭୁଆଁ ବୁଲାଉଥିଲେ, ମିଛ କଥା କହିଥିଲେ।
ଶୋଷଣ କରୁଛି। ଶୋଷଣ କାହାର ସହମତିରେ କରୁଛି?
300ୟୁନିଟ୍ ଆମେ ଫ୍ରିରେ ଦେବୁ, ତେଣୁ ଇଲେକ୍ଟ୍ରିକ୍ ଆମକୁ ଫ୍ରିରେ ଦେବୁ ଲୋକଙ୍କୁ।
ମୋହନ ସରକାର ସହମତିରେ କରୁଛି। ଏ ଯୋଉ ବିଦ୍ୟୁତ ବିତରଣ କମ୍ପାନୀ ଯୋଉ ବିଦ୍ୟୁତ ବିତରଣ ହଉଛି, ତା ଦେହରେ 49 ଭାଗ ହଉଛି ଟାଟା ପାୱାର, 51 ଭାଗ ହଉଛି ରାଜ୍ୟ ସରକାରଙ୍କର।
ଏଇ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, ଆଜି ଖୋଲାମ ଖୋଲା ଜଣାପଡ଼ୁଛି ଯେ ଇଏ ସରକାର ଲୋକମାନଙ୍କୁ କେତେ ମିଛ କଥା କହୁଛନ୍ତି।
ଅନେକ ସମୟରେ ରାଜ୍ୟ ସରକାର ନିଜ ଦୋଷ ଛଡ଼େଇ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଏଥିରେ ବେଶୀ ଭାଗିଦାର।
ଏ ଡବଲ ଇଞ୍ଜିନ୍ ସରକାର, ଡବଲ କଥା ତାଙ୍କର। ତେଣୁ ଆଜି ଏଠି ଚାଷୀ କଥା ଯଦି କହିବା ଆମେ, 1 କୋଟି ଖାଉଟି ଏଠି ହଇରାଣ ହେଉଛନ୍ତି।
ମୁଖ୍ୟ କଥା ହଉଛି, ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଲେ, ବିଭିନ୍ନ ସଭାରେ କହିଲେ, ଛଡ଼ା ହଉ, ମୋଦି ଦବ 300 ୟୁନିଟ୍ ବିଜୁଳି।
ଯଦି ଚାଷୀ କଥା କହିବା, ତେଣୁ ଇଲେକ୍ଟ୍ରିକ୍ କଥା ଉଠୁଛି, ତାଙ୍କୁ ଇଲେକ୍ଟ୍ରିକ୍ ବିନା ସେମାନେ ବଞ୍ଚିପାରିବେ ନାହିଁ। ଚାଷ ଚାଷୀ କରିବେ କେମିତି?
300 ୟୁନିଟ୍ ବିଜୁଳି ଦେବେ କଣ?
ତେଣୁ ଆମେ ସମସ୍ତେ ଆଜି ଏଠି ପ୍ରତିବାଦ ସଭାରେ ବସିଛୁ।
ପ୍ରତିବାଦରେ ଆଜି ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ 1200 ଟଙ୍କା ମାଗିଲେଣି।
ଆମକୁ 300ୟୁନିଟ୍ ଫ୍ରି କରାଯାଉ ଏବଂ ଯେଉଁଠି ସ୍ମାର୍ଟ ମିଟର ବସା ହେଇଛି ତାକୁ ଓପାଡ଼ିକିରି ଫୋପାଡ଼ି ଯାଉ।
ଏଠି ଗୋଟାଏ ବିଦ୍ୟୁତ ବିଲ୍ ପଡ଼ିଛି ମୋ ପାଖରେ। ଜଣେ।